ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ର୍ୟାଗିଂର ଅଭିଯୋଗ। ଭିସୁଟ୍ର ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର 3 ଜଣ, ତୃତୀୟ ବର୍ଷର ଜଣେ ଛାତ୍ର ର୍ୟାଗିଂ କରିଥିବା ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଛାତ୍ରମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି। 15 ଦିନ ପୂର୍ବରୁ ଜଣେ ଛାତ୍ରଙ୍କୁ ବରିଷ୍ଠ ଛାତ୍ରମାନେ ମୁଖ୍ୟ ଫାଟକ ନିକଟରେ ପ୍ରଶ୍ନ କରୁଥିଲେ। ଇଏ ସମୟରେ ଜଣେ ଛାତ୍ର ଇଏ ଘଟଣାର ଭିଡିଓ ଉତ୍ତୋଳନ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଇଏ ସମୟରେ ଉକ୍ତ ଛାତ୍ରଙ୍କର ମୋବାଇଲଟି ତଳେ ପଡ଼ି ଭାଙ୍ଗି ଯାଇଥିଲା। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବୀର
ହଜାର ଟଙ୍କା ଏବଂ ଅନ୍ୟ 3 ଜଣ ଛାତ୍ରଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ବଡ କଥା ହେଉଛି, ଏତେ ଆଇନ, ଏତେ କଡ଼ାକଡ଼ି ଆଇନ ହେଲା ପରେ, ଆଣ୍ଟି ରାଗିଂ ସେଲ୍ ରହିଲା ପରେ, ଅନ୍ତରୀଣ କମିଟି ରହିଲା ପରେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ କାହିଁକି ସୁରକ୍ଷିତ ହେଇପାରୁନାହିଁ? ଇଏ ତ କେବଳ ଭିସୁଟର ମାମଲା। ଯଦି କହିବା ମହିଳା ବିଦ୍ୟାଳୟ ଯଦି କଥା, ମହାବିଦ୍ୟାଳୟର କଥା କହିବି ସମ୍ବଲପୁରରେ, ଏଠି ଛାତ୍ରୀଙ୍କୁ ନିର୍ଯାତନା ହେଇଥିଲା ଏବଂ ବାରମ୍ବାର ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଯୋଉ ରିପୋର୍ଟ ଆସିଲା ଅନ୍ତରୀଣ କମିଟିର, ସେ ରିପୋର୍ଟକୁ ନେଇ ପୁଣି ଜିଲ୍ଲାପାଳଙ୍କୁ ଦେଖା କଲେ ଛାତ୍ରୀମାନେ ଏବଂ ଏପର୍ଯ୍ୟନ୍ତ ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି, ନ୍ୟାୟ ପାଇପାରି ନାହାନ୍ତି। ତେବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୋଉମାନେ ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ଗଠନ ପାଇଁ ଆସୁଛନ୍ତି, ସେଠାରେ ତାଙ୍କର ସୁରକ୍ଷା ପ୍ରତି ଏତେ ଅବହେଳା କାହିଁକି କରାଯାଉଛି?
ନିହାତି ଭାବରେ ସୁରକ୍ଷା ପ୍ରତି ଅବହେଳା କାହିଁକି, କାହିଁକି ର୍ୟାଗିଂ କରାଯାଉଛି, ଯେତେବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ର୍ୟାଗିଂ ମୁକ୍ତ ବୋଲି କୁହାଯାଉଛି ଏବଂ କିନ୍ତୁ ଏସବୁ ଭିତରେ ର୍ୟାଗିଂ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଆସୁଛି କି ଇଏ ନିୟମକୁ କାହିଁକି କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ। କିନ୍ତୁ ଏହାର ଭିତରେ ବଡ଼ ସୂଚନା କି ଆର୍ଥିକ ଦଣ୍ଡ ଲଗାଯାଉଛି। ଆଣ୍ଟି ର୍ୟାଗିଂ ସେଲ୍ ଇଏ ନିଷ୍ପତ୍ତି ଗ୍ରହଣ କରିଛି। 15 ଦିନ ତଳେ ଏ ର୍ୟାଗିଂ ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଲିପନ ହୋତା, ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ର୍ୟାଗିଂର ଅଭିଯୋଗ। ଭିସୁଟ୍ର ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର 3 ଜଣ, ତୃତୀୟ ବର୍ଷର ଜଣେ ଛାତ୍ର ର୍ୟାଗିଂ କରିଥିବା ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଛାତ୍ରମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି। 15 ଦିନ ପୂର୍ବରୁ ଜଣେ ଛାତ୍ରଙ୍କୁ ବରିଷ୍ଠ ଛାତ୍ରମାନେ ମୁଖ୍ୟ ଫାଟକ ନିକଟରେ ପ୍ରଶ୍ନ କରୁଥିଲେ। ଇଏ ସମୟରେ ଜଣେ ଛାତ୍ର ଇଏ ଘଟଣାର ଭିଡିଓ ଉତ୍ତୋଳନ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଇଏ ସମୟରେ ଉକ୍ତ ଛାତ୍ରଙ୍କର ମୋବାଇଲଟି ତଳେ ପଡ଼ି ଭାଙ୍ଗି ଯାଇଥିଲା। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବୀର
ହଜାର ଟଙ୍କା ଏବଂ ଅନ୍ୟ 3 ଜଣ ଛାତ୍ରଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ବଡ କଥା ହେଉଛି, ଏତେ ଆଇନ, ଏତେ କଡ଼ାକଡ଼ି ଆଇନ ହେଲା ପରେ, ଆଣ୍ଟି ରାଗିଂ ସେଲ୍ ରହିଲା ପରେ, ଅନ୍ତରୀଣ କମିଟି ରହିଲା ପରେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ କାହିଁକି ସୁରକ୍ଷିତ ହେଇପାରୁନାହିଁ? ଇଏ ତ କେବଳ ଭିସୁଟର ମାମଲା। ଯଦି କହିବା ମହିଳା ବିଦ୍ୟାଳୟ ଯଦି କଥା, ମହାବିଦ୍ୟାଳୟର କଥା କହିବି ସମ୍ବଲପୁରରେ, ଏଠି ଛାତ୍ରୀଙ୍କୁ ନିର୍ଯାତନା ହେଇଥିଲା ଏବଂ ବାରମ୍ବାର ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଯୋଉ ରିପୋର୍ଟ ଆସିଲା ଅନ୍ତରୀଣ କମିଟିର, ସେ ରିପୋର୍ଟକୁ ନେଇ ପୁଣି ଜିଲ୍ଲାପାଳଙ୍କୁ ଦେଖା କଲେ ଛାତ୍ରୀମାନେ ଏବଂ ଏପର୍ଯ୍ୟନ୍ତ ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି, ନ୍ୟାୟ ପାଇପାରି ନାହାନ୍ତି। ତେବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୋଉମାନେ ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ଗଠନ ପାଇଁ ଆସୁଛନ୍ତି, ସେଠାରେ ତାଙ୍କର ସୁରକ୍ଷା ପ୍ରତି ଏତେ ଅବହେଳା କାହିଁକି କରାଯାଉଛି?
ନିହାତି ଭାବରେ ସୁରକ୍ଷା ପ୍ରତି ଅବହେଳା କାହିଁକି, କାହିଁକି ର୍ୟାଗିଂ କରାଯାଉଛି, ଯେତେବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ର୍ୟାଗିଂ ମୁକ୍ତ ବୋଲି କୁହାଯାଉଛି ଏବଂ କିନ୍ତୁ ଏସବୁ ଭିତରେ ର୍ୟାଗିଂ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଆସୁଛି କି ଇଏ ନିୟମକୁ କାହିଁକି କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ। କିନ୍ତୁ ଏହାର ଭିତରେ ବଡ଼ ସୂଚନା କି ଆର୍ଥିକ ଦଣ୍ଡ ଲଗାଯାଉଛି। ଆଣ୍ଟି ର୍ୟାଗିଂ ସେଲ୍ ଇଏ ନିଷ୍ପତ୍ତି ଗ୍ରହଣ କରିଛି। 15 ଦିନ ତଳେ ଏ ର୍ୟାଗିଂ ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଲିପନ ହୋତା, ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।